ସେନାପଟ ଲାଗୁ ହେବ। ସେନାପଟ ଲାଗୁ ହେଇକିରି ସେନାପଟ ଲାଗୁ ସରିଲା ପରେ ଟାହିଆ ଗୋଟେ ତିଆରି ହେବ ଜଗନ୍ନାଥଙ୍କୁ ଆଉ ପ୍ରଭୁ ବଡ଼ ଠାକୁରଙ୍କୁ ଆଉ ମା ସୁଭଦ୍ରାଙ୍କୁ ଟାହିଆ ତିଆରି ହେବ। ଫୁଲ ତାକୁ ନାନା ପ୍ରକାର ଫୁଲ, ନାନା ବର୍ଣ୍ଣର ଫୁଲ ଲାଗିଥିବ। ଲାଗିକିରି ସେ ଗୋଟେ ଟାହିଆ ତିଆରି ହେବ। ଟାହିଆ ତିଆରି ହେଇକି ଠାକୁରଙ୍କର ମସ୍ତକରେ ସେ ଲାଗିବ। ଫାଷ୍ଟରେ ଯାଉ ଯାଉ ଦକ୍ଷିଣ ଆଳତୀ ହେବ। ସେ ପୂର୍ବରୁ ସତ୍ୟ କରିଥିଲେ ଜଗନ୍ନାଥ ଜଗତର ନାଥ, ବଳି ବିଭୀଷଣଙ୍କୁ ସତ୍ୟ କରିଥିଲେ, ମୁଁ ତୁମକୁ ସେ ସମୟରେ ଦର୍ଶନ ଦେବି ବୋଲି। ସେଥିପାଇଁ ବୋଲି ବଳି ବିଭୀଷଣ ନିମନ୍ତେ ତାଙ୍କର ଦକ୍ଷିଣ ଆଳତୀ ହୁଏ। ସେ ଦକ୍ଷିଣ ଆଳତୀ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ଷକର ଅପେକ୍ଷା ପରେ ଆଜି ଆସି ପହଞ୍ଚିଛି ସେଇ ପବିତ୍ର ଦିନ, ଯେଉଁଦିନ ବୁଗୁଡ଼ା ଶ୍ରୀ ବଳଦେବ ମନ୍ଦିରରେ ମହାପ୍ରଭୁ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପହଣ୍ଡି ପୂର୍ବରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ଆଳତୀ ସମ୍ପନ୍ନ ହେବ। ଏହି ଆଳତୀ ପରେ ଆରମ୍ଭ ହେବ ମହାପ୍ରଭୁଙ୍କ ପହଣ୍ଡି ବିଜେ।
ଆସନ୍ତୁ ମନ୍ଦିରର ପୂଜକଙ୍କ ଠାରୁ ଜାଣିବା ଆଜିର ରଥଯାତ୍ରାର କିଛି ମହତ୍ତ୍ୱପୂର୍ଣ୍ଣ ପରମ୍ପରା ବିଷୟରେ। ଆଜ୍ଞା, ରଥଯାତ୍ରା ଦିନ ମୁଖ୍ୟ ନୀତି ଗୁଡ଼ିକ କ'ଣ କ'ଣ ହେବ ବଳଦେବଙ୍କ?
ସକାଳୁ ଆମର ଠିକ୍ 10ଟା ବେଳେ ସେନାପଟ ଲାଗୁ ହେବ। ସେନାପଟ ଲାଗୁ ହେଇକିରି, ସେନାପଟ ଲାଗୁ ସରିଲା ପରେ ଟାହିଆ ଗୋଟେ ତିଆରି ହେବ। ଜଗନ୍ନାଥଙ୍କୁ ଆଉ ପ୍ରଭୁ ବଡ଼ ଠାକୁରଙ୍କୁ ଆଉ ମା ସୁଭଦ୍ରାଙ୍କୁ ଟାହିଆ ତିଆରି ହେବ।
ପୁଷ୍ପରେ ଗୋଟେ ଟାହିଆ ତିଆରି ହେବ।
ତିଆରି ହେବ। ତିଆରି ହେଇକିରି ଫୁଲ ତାକୁ ନାନା ପ୍ରକାର ଫୁଲ, ନାନା ବର୍ଣ୍ଣର ଫୁଲ ଲାଗିଥିବ। ଲାଗିକିରି ସେ ଗୋଟେ ଟାହିଆ ତିଆରି ହେବ। ଟାହିଆ ତିଆରି ହେଇକି ଠାକୁରଙ୍କର ମସ୍ତକରେ ସେ ଲାଗିବ। ଲାଗିଲା ପରେ ତାପରେ ଘଣ୍ଟ ମୃଦଙ୍ଗ କାଳି ଆମର ପୂର୍ବାପୁରୁଷରୁ ଗୋଟେ ରହିଛି, ସେ ବିରଞ୍ଚି ନାରାୟଣଙ୍କର ମହନ୍ତ ମହାରାଜାଙ୍କୁ ଡକା ହେଉଛି। ତାଙ୍କୁ ନିମନ୍ତ୍ରଣ ହେବ, ସେ ଆସିବେ। ଆସିଲେ ସେ ବଡ଼ ଠାକୁରଙ୍କର ଡୋରି ଧରିବେ। ଆଳତୀ ହେବ। ଆଳତୀ ହେଲା ପରେ ପ୍ରଥମରେ ବଡ଼ ଠାକୁର ବାହାରିବେ। ତାର ପାହାଡ଼ା କନା ମାନେ ପଡ଼ୁଥିବ, ସବୁ ଇଏ କରି ଲୁଗାପଟା ପଡ଼ିକି ମୁଚୁଳା ପଡ଼ୁଥିବ।
ଆଜ୍ଞା ଆଜ୍ଞା
ମୁଚୁଳା ପଡ଼ିଲେ ସେ ଆଗ ବଡ଼ ଠାକୁର
ପ୍ରଭୁ ସେ ମୁଚୁଳା ଉପରେ ବିରାଜମାନ କରି ପହଣ୍ଡି ବିଜେ କରି
ବଡ଼ ଠାକୁର ବିଜେ କରିବେ। ତାପରେ ସୁଭଦ୍ରା ମାତା। ତାପରେ ଜଗନ୍ନାଥ ଆଉ।
ଆଜ୍ଞା, ଏଇ ପ୍ରକାର ରଥ ଆଜ୍ଞା, ତିନି ଦିଅଁ ବିଜେ କରିବେ।
ତିନି ଦିଅଁ ବିଜେ କରିବେ ଆଉ।
ଆଜ୍ଞା, ରଥ ଟାଣିବା ପୂର୍ବରୁ କ'ଣ କ'ଣ ନୀତି ସମ୍ପନ୍ନ ହେବ?
ଫାଷ୍ଟରେ ତିନି ବେଢ଼ା ବୁଲିବେ। ବୁଲିଲା ପରେ ଉପରକୁ ଯିବେ।
ତିନି ବେଡ଼ା ପହଣ୍ଡି ବିଜେ କରିବେ।
ମନ୍ଦିର ରଥ ଉପରକୁ ବିରାଜମାନ କରିବେ।
ମହାପ୍ରଭୁ ପରିକ୍ରମା କରିବେ ରଥକୁ।
ରଥ ଉପରକୁ ଗଲା ଯାଇସାରିଲା ପରେ ଫାଷ୍ଟରେ ଯାଉ ଯାଉ ଦକ୍ଷିଣ ଆଳତୀ ହେବ। ସେ ପୂର୍ବରୁ ସତ୍ୟ କରିଥିଲେ ଜଗନ୍ନାଥ ଜଗତର ନାଥ, ବଳି ବିଭୀଷଣଙ୍କୁ ସତ୍ୟ କରିଥିଲେ, ମୁଁ ତମକୁ ସେ ସମୟରେ ଦର୍ଶନ ଦେବି ବୋଲି। ସେଥିପାଇଁ ବୋଲି ବଳି ବିଭୀଷଣ ନିମନ୍ତେ ତାଙ୍କର ଦକ୍ଷିଣ ଆଳତୀ ହୁଏ। ସେ ଦକ୍ଷିଣ ଆଳତୀ ହେବ।
ଦର୍ଶକ ବନ୍ଧୁ, ଏବେ ସେଇ ପବିତ୍ର ମୁହୂର୍ତ୍ତ ଆସି ପହଞ୍ଚିଛି। ଘଣ୍ଟ ମୃଦୁଙ୍ଗ ହରିବୋଲ ଧ୍ୱନି ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ କରୁଛନ୍ତି।
ମହାପ୍ରଭୁ ରଥକୁ ତିନିଥର ପରିକ୍ରମା କରି ରଥ ଉପରକୁ ବିଜେ କରିସାରିଲେଣି। ଏବେ ମହାପ୍ରଭୁଙ୍କ ରଥରେ ଅନୁଷ୍ଠିତ ହେବ ଦକ୍ଷିଣ ଆଳତୀ।
ଆପଣମାନେ ଦେଖିବେ ବୁଗୁଡ଼ା ବଳଦେବ ମନ୍ଦିର ପୂଜକଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାର, ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପବିତ୍ର ଆଳତୀ, ପାରମ୍ପରିକ ଛେରାପହଁରା ନୀତି ସମ୍ପନ୍ନ ହେବ। ତା ସହିତ ଭକ୍ତଙ୍କ ଜୟଧ୍ୱନି ମଧ୍ୟରେ ରଥ ଟଣା ହେବ ମହାପ୍ରଭୁଙ୍କ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ପହଞ୍ଚିବା ପରେ ରଥ ଉପରେ ସନ୍ଧ୍ୟା ଆଳତୀ ଓ ଦିବ୍ୟ ଦର୍ଶନ ହେବ ମହାପ୍ରଭୁଙ୍କ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଏହି ବ୍ଲଗ୍ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ଜଗନ୍ନାଥ।